ଉଦଘାଟିତ ହେଲା ଅତ୍ୟାଧୁନିକ ମୋବାଇଲ ଦୋକାନ। ଭଞ୍ଜନଗର ଅଞ୍ଚଳରେ ମୋବାଇଲ ଉପଭୋକ୍ତାଙ୍କ ଚାହିଦା ଓ ଆଗ୍ରହକୁ ଲକ୍ଷ୍ୟ କରି ପ୍ରଥମ କରି ଭଞ୍ଜନଗର ସହର ଖାଲାସାହି ମୁଖ୍ୟ ରାସ୍ତାରେ ଖୋଲିଲା ମା ବାପାଙ୍ଗୀ ମୋବାଇଲ ପ୍ଲାନେଟ। ରାଜେଶ ଗୌଡ଼ଙ୍କ ଦ୍ୱାରା ତଥା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହି ସୋରୁମର ପରିଚାଳକ ରାଜେଶ ଗୌଡ଼ ପ୍ରକାଶ କରିଛନ୍ତି ଯେ 10,000ରୁ ଉର୍ଦ୍ଧ୍ୱ କିଣା ଉପରେ ନିଶ୍ଚିତ ଉପହାର ସହ ସମସ୍ତ କମ୍ପାନୀର ମୋବାଇଲ ସୁଲଭ ଦରରେ ବିକ୍ରୟ କରାଯାଏ। ଏହାଛଡ଼ା ସହଜ ଉପାୟରେ ଓ କମ୍ ସୁଧରେ ମୋବାଇଲ ଋଣ ମଧ୍ୟ ଯୋଗାଇ ଦିଆଯିବ। ସମସ୍ତ କମ୍ପାନୀର ମୋବାଇଲ ଉଚିତ ମୂଲ୍ୟରେ ମିଳୁଥିବାରୁ ଓ ସମସ୍ତ ପ୍ରକାର ମୋବାଇଲ ମରାମତି ଠିକ୍ରେ ହେଉଥିବାରୁ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି ହେଉଛି।
ନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଅଛି। ମୋ ନାଁ ଗୋପବନ୍ଧୁ ମହାପାତ୍ର।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଭଞ୍ଜନଗର ସହର ଉତ୍ସବ ମୁଖର ହୋଇ ଉଠୁଛି। କାରଣବଶତଃ ଆମ ଭଞ୍ଜନଗର ସହରରୁ ଜଗନ୍ନାଥ ଧାମ ଉପଲକ୍ଷେ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇଥିଲେ, ତା ଆଜି ଶୁଭାରମ୍ଭ ଗତକାଲିଠୁ ହୋଇଛି, କିନ୍ତୁ ଗାଡ଼ି ଆଜି ଗଡ଼ିଛି। ସେଇ ଉତ୍ସବ ମୁଖର ପରିସ୍ଥିତିରେ ଆମ ଭଞ୍ଜନଗର ସହରରେ ମା ବାପାଙ୍ଗୀ ମୋବାଇଲ ପ୍ଲାନେଟ୍ ଆଜି ତା'ର ଶୁଭାରମ୍ଭର ଇନିଂସ ଖେଳିଛି। ସେଇ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚି ଆଜି ତା'ର ଉଦ୍ଘାଟନୀ ଉତ୍ସବ ସରି ବର୍ତ୍ତମାନ ସାରିଦେଲୁଣୁ। କିନ୍ତୁ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ ଯେ ଏ ଅନୁଷ୍ଠାନର କିପରି ଉତ୍ତର ଉତ୍ତର ଉନ୍ନତି ହେଉ ଆଉ ସଫଳ କାମନା କରି ଆମେ ଭାଇଙ୍କୁ, କ'ଣ ରାଜେଶ ଭାଇଙ୍କୁ ଆମେ ଆମ ଭଞ୍ଜନଗର ସହର ତରଫରୁ ନିଶ୍ଚିତ ଭାବେ ସହଯୋଗ ଯୋଗାଇବା, ଯାହାଫଳରେ କି ସେ ଆସନ୍ତା କି ଆଗାମୀ ଦିନରେ ତାଙ୍କର ଏଇ ଯେଉଁ ମୋବାଇଲ ଆଉ ମୋବାଇଲର ଯାହା ରିପେୟାରିଂ କି ସ୍ପେୟାର ପାର୍ଟସ୍ ସବୁ ଭରପୁର ରଖିଛନ୍ତି ଆଉ ଲୋକଙ୍କୁ ସେବା ଯୋଗାଇବାରେ ସେ ସହାୟକ ହୁଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ରାଜେଶ କୁମାର ଗୌଡ଼, ଗାଁ ଭଞ୍ଜନଗର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ, କେମିତି କ'ଣ ଅଛି?
ଦେଖନ୍ତୁ, ଆଜି ଆମର ଇନୋଭେସନ୍ ଥିଲା। ଆଜି ସାର୍, ଆଜି ଗୋପବନ୍ଧୁ ସାର୍ ଆସି ଆଜି ଆମର ଉଦ୍ଘାଟନ କରିଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ସମସ୍ତେ ଆସି ଏ ଜିନିଷରେ ଶୁଭ କାମରେ ଯୋଗ ଦେଇଛନ୍ତି। ଆଉ ଆଜି ଆମର ମୋବାଇଲ ଉପରେ ମୁଁ କହିବି, ମୋବାଇଲର ବହୁତ ସାରା, ଯେକୌଣସି ମୋବାଇଲ ଆପଣ ନେବେ, କଷ୍ଟମରମାନଙ୍କୁ ବହୁତ ସାରା ଗିଫ୍ଟ ଅଛି ଆମର। ଯେମିତି ଧରି ଏୟାରଡପ୍, ଇୟରଫୋନ୍, ମୋବାଇଲ କ୍ଲିନର୍ ହଉ କି କାର୍ ପ୍ରୋଟେକ୍ଟର ହଉ, ବହୁତ ପ୍ରକାର ଗିଫ୍ଟ ଅଛି। ଯେକୌଣସି ମୋବାଇଲ ନିଅନ୍ତୁ, ବହୁତ ପ୍ରକାର ଗିଫ୍ଟ ଆମେ ଦେଇପାରିବୁ। ଫାଇନାନ୍ସ ବି ହେଇଯିବ, zero finance, zero interest finance ବି ହେଇଯିବ। ଆଉ ଆପଣ ସିବିଲ୍ ଉପରେ ଡିପେଣ୍ଡ କରିବ, ସିବିଲ୍ ଭଲ ଥିବ ବୋଲେ ଜିରୋ କଷ୍ଟରେ ବି ଫାଇନାନ୍ସ ହେଇଯାଇପାରିବ।
ଆପଣଙ୍କ ପରିଚୟଟା ଆଜ୍ଞା?
ଦ୍ୟୁତିକୃଷ୍ଣ ଗୌଡ଼।
କ'ଣ କହିବେ ଆଜ୍ଞା, ଆପଣଙ୍କ ପୁଅ ଆଜି ଗୋଟେ ଭଲ ମୋବାଇଲ ସୋରୁମ୍ ଗୋଟେ କରିଛନ୍ତି?
ହଁ, ପୁଅ ଗୋଟେ ମୋବାଇଲ ଦୋକାନ କରିଛି, ବହୁତ ଖୁସି ଲାଗୁଛି। ବହୁତ କଷ୍ଟରେ କରୁଛୁ।
କ'ଣ କେମିତି ଆପଣ ଗ୍ରାହକମାନଙ୍କୁ ଇଏ କରିବା ପାଇଁ ଭାବୁଛନ୍ତି?
ଗ୍ରାହକମାନଙ୍କୁ ଇଏ କରିକି ଦେବା ଆଉ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।